ପାଇଁ ସତର୍କଘଣ୍ଟି ବାଜିଗଲାଣି। ସଦ୍ୟ ସର୍ଭେ ଅନୁଯାୟୀ ଦଳ ଲୋକସଭା ନିର୍ବାଚନରେ ବିଜେପିଠୁ ବହୁ ପଛକୁ ପଳାଉଛି। ବିଜେପି ଯେଉଁ ହାରରେ ବଢୁଛି, ବିଧାନସଭା ବି ହାତରୁ ଚାଲିଯିବା ଭଳି ଲାଗିଲାଣି। ନବୀନଙ୍କୁ ସଂକୁଚିତ କରାଯିବା ସହ ଦଳର ପୁରୁଖାଙ୍କୁ କୋଣଠେସା କରାଯିବା ହିଁ ଦଳ ପାଇଁ ମହଙ୍ଗା ହୋଇଛି। ବିଧାୟକମାନେ ଦଳ ଛାଡୁଛନ୍ତି। ଟିକେଟ ପାଇଁ ଦଳର ଯୁବଗୋଷ୍ଠୀ ବିଦ୍ରୋହ ଆଡକୁ ଓହ୍ଲାଇଲେଣି। ବରିଷ୍ଠ ଆସନ ଛାଡିବାକୁ ପ୍ରସ୍ତୁତ ନୁହନ୍ତି। 3ରୁ 4 ଜଣ ପୁରୁଖା ପଛରୁ ରହି ଗୋଟି ଚଳାଉଥିବାରୁ ଦଳ ଗଡ଼ବଡ଼ ହେଉଛି। ଏହା ବିଜେଡିକୁ ବୁଡେଇ ଦେବ। ଯୁବଗୋଷ୍ଠୀଙ୍କ ବିଦ୍ରୋହ ସହ ପୁରୁଖାଙ୍କ ଆନମନାରେ ବିଜେଡି ଖତମ ହୋଇଯିବ। ବିଜେଡିକୁ ଏଣ୍ଟ୍ରି ମାରିବା ପରେ ଯଦି ବିଜେଡି ଖତମ ହେବ, ସବୁ ଦୋଷ ପାଣ୍ଡିଆନଙ୍କ ମୁଣ୍ଡକୁ ଯିବ। ତେଣୁ ଏବେ ସିଏ କାଳେ ପ୍ଲାନ୍ ଚେଞ୍ଜ କରିଥିବା ଜଣାପଡ଼ିଛି। ପୂର୍ବରୁ ସବୁ କିଛି ନିଜେ ଦେଖୁଥିବା ବେଳେ ଏବେ କିଛି ପୁରୁଖାଙ୍କୁ କ୍ଷମତା ଦେଇଥିବା କୁହାଯାଉଛି। ରାଜ୍ୟର ଚାରି ପୁରୁଖା ବିଜେଡି ନେତା ଏବେ ପୁଣି ଥରେ ଚର୍ଚ୍ଚାରେ। ନବୀନଙ୍କ 2014ରୁ 19 ପାଳିରେ ସବୁଠୁ ପାୱାରଫୁଲ ଥିଲେ ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ଆଉ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏହି ଚାରି ଜଣଙ୍କ କଥାରେ କାଳେ ସରକାର ଚାଲୁଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନ ବା ପିଏସ୍ ଏମାନଙ୍କୁ ଧରି ସବୁ କରାଉଥିଲେ। 2019 ପରେ ସଞ୍ଜୟଙ୍କ ପତିଆରା ପୁରା ଖତମ କରିଦିଆଗଲା। ସଞ୍ଜୟ ତାଙ୍କର ଗୋଷ୍ଠୀକୁ ଧରି ସୁଯୋଗକୁ ଅପେକ୍ଷା କରି ରହିଲେ। ଅରୁଣ ଯଥା କଥା କି ରହିଗଲେ। ଅତନୁ କୋଣଠେସା ହୋଇଗଲେ। ସବୁଠୁ ପାୱାରଫୁଲ ହେଲେ ବବି। ମାତ୍ର ବବି କାଳେ ସମାନ୍ତରାଳ ସଂଗଠନ କରୁଥିବା ଖବର ମିଳିବା ପରେ ପାଣ୍ଡିଆନ ତାଙ୍କୁ କୋଣଠେସା କରିଦେଲେ। 3 ମାସରେ ନିଶା ଥଣ୍ଡା। ସ୍ଥିତି ଜାଣିଗଲେ। କୌଣସିଠାରେ ଦେଖା ମିଳିଲେନି। ବବି ଅଣନିଶ୍ୱାସୀ କାଳେ ହୋଇଗଲେ। ଅରୁଣ ବି ଦବିଗଲେ। ସଞ୍ଜୟଙ୍କୁ ଫିଙ୍ଗି ଦେବାକୁ ଯୋଜନା ହୋଇଥିଲା। କେବଳ ଅତନୁ କୌଣସି ପ୍ରକାର ମ୍ୟାନେଜ କରି ମନ୍ତ୍ରୀ ପଦ ମାରିନେଲେ। ହେଲେ ପାୱାର କେବଳ ପାଣ୍ଡିଆନଙ୍କ ହାତରେ ରହିଲା। ସବୁଠି ଅଣଓଡ଼ିଆ ଛାଇଗଲେ। ଖଣିଠୁ ପାଣି ଆଉ ପ୍ରକଳ୍ପ ସବୁ ଅଣଓଡ଼ିଆଙ୍କ ହାତକୁ ଗଲା। ଏହା ଦଳର ପୁରୁଖାଙ୍କୁ ବେଶ ଖୋରାକ ଯୋଗାଇଲା। ବିଜେପି ବି ତାକୁ ଧରିଲା। ଲୋକେ ଯେତେ ଅସନ୍ତୁଷ୍ଟ ହେଲେ, ବିଦ୍ରୋହ ସେତେ ବଢିଲା। ନେତାମାନେ ଅବହେଳିତ ହେଉଥିବାରୁ ଅନେକ ବିଜେପିଙ୍କୁ ଡେଇଁବା ପାଇଁ ପ୍ରସ୍ତୁତ ହେଉଥିଲେ। ପାଣ୍ଡିଆନ କାଳେ ଅମିତ ଶାହାଙ୍କ ସହ ଡିଲ୍ କରି ଏହାକୁ ରୋକିଦେଲେ। ହେଲେ ଦଳ ଭିତରେ ବିଦ୍ରୋହ ରୋକିପାରିଲେ ନାହିଁ। ବବିଙ୍କ ଅନୁଗତ ମାନେ ଅଧିକାଂଶ ସ୍ଥାନରେ ଗଡ଼ବଡ଼ କରିବା ଆରମ୍ଭ କରିଦେଲେ। ଫଳରେ ତେଲକୋଇ ବିଧାୟକଙ୍କ ଭଳି ଅନେକ ନେତା ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ହିନ୍ଦୋଳ ହେଉ କି ଆଠମଲ୍ଲିକ, ଭଦ୍ରକ ହେଉ କି ବାଲେଶ୍ୱର ବା ମୟୂରଭଞ୍ଜ, ପୁରୀ ହେଉ କି ଭୁବନେଶ୍ୱର, ସବୁଠି କନ୍ଦଳ ଲାଗି ରହିଲା। ସଞ୍ଜୟ ବି କାଳେ 20ଟି ସ୍ଥାନରେ ହାତ ମାରିଥିବାରୁ ଦଳ ଘାଟାରେ ପଡ଼ିବାକୁ ଯାଉଥିଲା। ଗୋଟେ ପଟେ ଦଳର ଗୋଷ୍ଠୀ କନ୍ଦଳ ଓ ଅନ୍ୟପଟେ ବିଜେପିର ପ୍ରଭାବ ବୃଦ୍ଧି ପାଣ୍ଡିଆନଙ୍କ ପାଇଁ ସତର୍କ ଘଣ୍ଟି ବଜାଇଦେଲା। ବିଜେଡି ଅଣ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେଉଛି। ଅଫିସରଙ୍କ ପାଖରେ ନେତାମାନେ ବୋକଚାବୁଆ ହୋଇଯାଇଛନ୍ତି, ଯାହାକୁ ନେଇ ଦଳ ପୁରା ବଦନାମ। ନବୀନଙ୍କ ଲୋକପ୍ରିୟତା ଅତି ଦ୍ରୁତ ଗତିରେ ଖସୁଛି। ଅସନ୍ତୁଷ୍ଟ ଓ କୋଣଠେସା ପୁରୁଖାମାନେ ଲୋକ ଲଗାଇ ବିଦ୍ରୋହ କରାଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଦଳ କ୍ଷମତାକୁ ଆସିବ ତ ବୋଲି ବିଜେଡି ନେତାମାନେ ପ୍ରଶ୍ନ କଲେଣି। ସେଥିପାଇଁ ଏବେ ପ୍ଲାନ୍ କାଳେ ଚେଞ୍ଜ ହୋଇଛି। ଚାରି ପୁରୁଖାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସଞ୍ଜୟଙ୍କୁ ଅଧିକ ଗୁରୁତ୍ୱ ମିଳିଛି। ତାଙ୍କୁ ମୁଖପାତ୍ର କରାଯିବା ସହ 45ଟି ସ୍ଥାନରେ ଟିକେଟ ଫାଇନାଲ କରିବାକୁ କାଳେ ପାୱାର ଦିଆଯାଇଥିବା ତାଙ୍କ ନିକଟତମ ମହଲରୁ ସୂଚନା ମିଳିଛି। ସେହିପରି ବବିଙ୍କ ହାତରେ 20ଟି ଟିକେଟ ରହିଛି। ଅତନୁଙ୍କୁ ଲୋକସଭା ପଠାଇବା ସହ ଅରୁଣଙ୍କୁ କାଳେ ଶେଷ ମୁହୂର୍ତ୍ତରେ ପାନେ ଦେବାକୁ ଯୋଜନା ଅଛି। ଯଦି ଅରୁଣ ଗଡ଼ବଡ଼ କରିବା ସମ୍ଭାବନା ଦେଖାଯିବ, ତେବେ ତାଙ୍କ ଟିକେଟଟି ସୁରକ୍ଷିତ କରାଯାଇପାରେ ବୋଲି ଯୋଜନା ହୋଇଛି। ଦେଖାଯାଉ ନୂଆ ପ୍ଲାନ୍ ଦଳକୁ ବିପର୍ଯ୍ୟୟରୁ କେତେ ଉଦ୍ଧାର କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ଓ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।